ଜଣେ ସାଧାରଣ ଲୋକ ଯେତେବେଳେ ଅସୁସ୍ଥ ହୋଇପଡ଼େ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସେ, ବିଏସ୍କେୱାଇ। ଯେତେବେଳେ ବିଏସ୍କେୱାଇ କଥା ସାମ୍ନାକୁ ଆସେ, ଯାହା ପାଖରେ ବିଏସ୍କେୱାଇ କାର୍ଡ଼ ଥାଏ ସେ ଆଶ୍ୱସ୍ତି ଲାଭ କରେ ଯେ ମୋ ପାଖରେ କାର୍ଡ଼ଟିଏ ଅଛି ଆଉ ମୁଁ ଆର୍ଥିକ ସମସ୍ୟାରୁ ଦୂରରେ ରହିବି ଆଉ ସୁସ୍ଥ ଜୀବନଯାପନ କରିବା ପାଇଁ, ସୁସ୍ଥ ହେବା ପାଇଁ ଯାହା ଆବଶ୍ୟକ ଅର୍ଥ ମୋତେ ମିଳିପାରିବ। ୟାରି ଭିତରେ ସଫଳ ଭାବରେ ପରିଚିତ ହୋଇଥିବା ବିଏସ୍କେୱାଇ କାର୍ଡ଼ ଆଜି ସରକାର ପରିବର୍ତ୍ତନ ସହିତ ବିଏସ୍କେୱାଇ କାର୍ଡ଼ ମଧ୍ୟ ପରିବର୍ତ୍ତନ ହୋଇସାରିଛି, ଯାହାର ନାମ ଆଉ ଗୋଟିଏ ନାମ ରଖାଯାଇଛି। ତାର ଭିତରେ ଏଥିରେ କାମ କରୁଥିବା 900 ପାଖାପାଖି କର୍ମଚାରୀଙ୍କ ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଏମାନଙ୍କର ଗୋଟିଏ ଟିମ୍ ରାଜ୍ୟ ସରକାରଙ୍କୁ ଭେଟିବା ପାଇଁ ଚାହିଁଥିଲା ଆଉ ଭେଟିଥିଲା ମଧ୍ୟ। ଆଉ ଭେଟିଲା ପରେ କିଛି ପ୍ରତିଶ୍ରୁତି ପାଇଥିଲା। ଆଉ ପ୍ରତିଶ୍ରୁତି ପରେ ଆଜି ପ୍ରେସମିଟ୍ର ଆୟୋଜନ କରିଛି ରାଜ୍ୟ ବିଏସ୍କେୱାଇ କାର୍ଡ଼ର ଯେଉଁ କର୍ମଚାରୀ ସଂଘ ରହିଛନ୍ତି, ପ୍ରେସମିଟ୍ କରିଛନ୍ତି। ଯିବା, ତମାମ ଘଟଣା ଉପରକୁ ଆଲୋଚନା କରିବା, ପ୍ରକୃତ ଘଟଣା କ'ଣ ଥିଲା। ଆଜ୍ଞା, ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସେ, ବିଏସ୍କେୱାଇର କଥା ଯେତେବେଳେ ଉଠେ, ସେତେବେଳେ ଲୋକଟି ସୁସ୍ଥ ମନୋଭାବ ମନେ କରେ, କାହିଁକିନା ବିଏସ୍କେୱାଇ ଗୋଟେ ସଫଳ ଯୋଜନା ଭାବରେ ପରିଚିତ ହୋଇଥିଲା। ତାରି ଭିତରେ ସରକାର ପରିବର୍ତ୍ତନ ହୋଇଛି, କାର୍ଡ଼ ମଧ୍ୟ ପରିବର୍ତ୍ତନ ହୋଇଛି। କାର୍ଡ଼ର ପ୍ରଥମେ ଆମେ ଜାଣିବାକୁ ଚାହିଁବୁ କାର୍ଡ଼ର ନାଁ କ'ଣ ରହିଛି ଆଉ କର୍ମଚାରୀମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ ରହିଛି।
ନିଶ୍ଚିନ୍ତ ରୂପେ ମୋ ନାଁ ମାନସ କୁମାର ଲେଙ୍କା, ରାଜ୍ୟ ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ସମ୍ପାଦକ। ତ ଯେତେବେଳେ ଆମର ନୂଆ ସରକାର ଆସିଲେ, ଓଡ଼ିଆ ଅସ୍ମିତାର ସରକାର, ପ୍ରତିଟି ଓଡ଼ିଆମାନଙ୍କ ସରକାର, ପ୍ରତି କଥାରେ ଓଡ଼ିଆକୁ ହିଁ ପରିଚୟ କରିବାର ସରକାର ଆମର ମୋହନ ସରକାର। ତ ଏକ ଆମ ପ୍ରବାଦ ପୁରୁଷ, ଆମମାନଙ୍କର ହୃଦୟର ବନ୍ଧୁ ଯିଏକି ଗୋପବନ୍ଧୁ, ତାଙ୍କୁ ଯିଏ ସବୁବେଳେ ପାଇଁ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ସେଇ କଥାକୁ ଉକ୍ତିକୁ ନେଇ ତାଙ୍କ ନାଁରେ ଗୋଟେ ଯୋଜନା ଆରମ୍ଭ କଲେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ବିଏସ୍କେୱାଇ ପରିବର୍ତ୍ତେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଭାରତ ସରକାରଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, ସେ ଯୋଜନାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏବଂ ଆଗାମୀ ଦିନରେ ବଜେଟରେ ଏ ଜିନିଷ ପାରିତ ହୋଇଛି ଏବଂ ଆଗାମୀ ଦିନରେ ଏ ଜିନିଷ ବିଏସ୍କେୱାଇକୁ ବନ୍ଦ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ଆମକୁ
ଯେଉଁମାନେ ଏଇ ବିଏସ୍କେୱାଇରେ କାମ କରୁଥିଲେ, ସେମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ ରହିବ?
ସେଇ ଚିନ୍ତା ପାଇଁ, ସେଇ ଜିନିଷରେ ଆମର ଯେଉଁ ହଜାର ପରିବାରର ହଜାର ସ୍ୱାସ୍ଥ୍ୟ ମିତ୍ର ଆମେ ଯେଉଁ ଅଛୁ, ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲୁ ଏବଂ ଭୟଭୀତ ମଧ୍ୟ ଥିଲୁ ଯେ ଆମ ଭବିଷ୍ୟତ କ'ଣ ହେବ, ଆଗାମୀ ଦିନରେ ଆମ ଚାକିରି ଚାଲିଯିବନି। ଏଥିମଧ୍ୟରେ ଆମ ଡିପାର୍ଟମେଣ୍ଟରୁ ଗୋଟିଏ ଚିଠି ଆସିଲା ଯେ ଆମକୁ ଆମର ଏ ପରିବର୍ତ୍ତନ କରାଯାଉଛି, 30 ତାରିଖ ଦିନ ଆମ ଅବଧି ସରିଯାଉଛି। ଯେହେତୁ 30 ତାରିଖ ଅବଧି ସରିଯାଉଛି, ଆମେ ଭୟଭୀତ ହେଇକି ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ଚିଠି ମାଧ୍ୟମରେ ସରକାରଙ୍କ ସହିତ ଆଲୋଚନା କରିଥିଲୁ। ସରକାରଙ୍କ ସହିତ ଆଲୋଚନା କରିବା ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କୁ କେହି ବି ଏଥିରୁ ବିଚ୍ୟୁତ କରିବେ ନାହିଁ ଏବଂ କେହି ବି ଆପଣଙ୍କୁ ଏଥିରୁ ଦୂରକୁ ନେବେ ନାହିଁ। ଆପଣଙ୍କ ଦରମା ମଧ୍ୟ ଆଗାମୀ ଦିନରେ ବଢ଼ିବ ଆଉ ଆପଣମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କାମ କରିବେ। ଖୁସି ତ ନିଶ୍ଚିନ୍ତ ଅଛୁ, କିନ୍ତୁ ସରକାରଙ୍କ ଏ ମନ୍ତବ୍ୟ ଉପରେ ଖୁସି ଅଛୁ। କିନ୍ତୁ ସରକାର ଯେହେତୁ ଆମକୁ ଲିଖିତ ଦେଇନାହାନ୍ତି, ମଧ୍ୟରେ ବହୁତ ଡର ରହୁଛି। ସରକାରଙ୍କ ପାଖରେ ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ତରଫରୁ ମୁଁ ସମ୍ପାଦକ ରୂପେ ଅନୁରୋଧ କରିବି ସରକାରଙ୍କୁ, ସରକାର ଆମର ଏ ଦୁଃଖକୁ ଶୁଣିବେ ଏବଂ ଆଗାମୀ ଦିନରେ ଲିଖିତ ଆମକୁ ଜଣାଇବେ। ଯେଉଁ ଆମକୁ ଡିପାର୍ଟମେଣ୍ଟ 30 ତାରିଖ ଆମର ଅବଧି ସରୁଛି, ସେପ୍ଟେମ୍ବର 30ରେ ଅବଧି ସରୁଛି ବୋଲି ଯେଉଁ ଡିପାର୍ଟମେଣ୍ଟ ଆମକୁ ଚିଠି କରିଛି, ସେ ଚିଠିକୁ ଅଗ୍ରାଧିକାର ନ କରି ଆମକୁ ଆଗାମୀ ଦିନରେ ପୁଣି କାମ କରିବାକୁ ସୁଯୋଗ ଦେବେ ବୋଲି ସରକାରଙ୍କ ପାଖରେ ମୋର ଏତିକି ମିନତି ରହିବ।
କ'ଣ ବିନୀତ ଅନୁରୋଧ ରହିବ?
ହଁ, ସରକାରଙ୍କୁ ଏତିକି ଅନୁରୋଧ ରହିବ କି ଆମେ ଏଇ ସଂଘରେ ପିଲା କାମ କରୁଛୁ ଏବଂ ଏଇ ଯୋଜନାରେ ମଧ୍ୟ ଆମେ ଅଧିକ ଝିଅମାନେ ହିଁ କାମ କରୁଛୁ। ତେଣୁ ଯେହେତୁ ସେମାନେ ସଶକ୍ତ ମହିଳାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ସେ ଯୋଜନାଟିକୁ ଆଗକୁ ଚଲାନ୍ତୁ ଏବଂ ନାରୀମାନଙ୍କର ଉନ୍ନତି କରିବା ଦିଗରେ ବି ସେମାନେ କାମ କରନ୍ତୁ ଏବଂ ଏତିକି ଅନୁରୋଧ କରିବି ଯେ ସେମାନେ ଏଇ ଯୋଜନାଟିକୁ ଆଗକୁ କାର୍ଯ୍ୟକାରୀ ରଖନ୍ତୁ।
ନିଶ୍ଚିତ ଯୋଜନାକୁ କାର୍ଯ୍ୟକାରୀ ରଖନ୍ତୁ। ମ୍ୟାମ୍, କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ ଯେ ଆଗକୁ ଏଇ ଯୋଜନାଟା ଲାଗୁ ରହିବ, ଆମକୁ ବି ଚାକିରିରୁ କାଢ଼ିବେନି, ସେ କଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ବି
କାଗଜରେ ପାଇଛନ୍ତି ନା ଖାଲି ମୁହଁରେ ପାଇଛନ୍ତି?
ନାଇଁ, ସେ ଖାଲି ମୁହଁରେ ତ କହିଛନ୍ତି। ଯେହେତୁ ଆମକୁ କିଛି ଲିଖିତ ଦିଆଯାଇ ନାହିଁ, ସେଥିପାଇଁ ଆମେ ପ୍ରେସମିଟ୍ ରଖିଥିଲୁ।
କଣ କରିବେ 30 ତାରିଖ ପରେ?
ଆମେ ଆଶା ରଖୁଛୁ ଯେ ସେ ଆମକୁ ନିରାଶ କରିବେନି ଆଉ ଆଗକୁ ଆମକୁ ସୁଯୋଗ ଦେବେ ଓଡ଼ିଶାବାସୀଙ୍କର ସାହାଯ୍ୟ କରିବା ପାଇଁ ତାଙ୍କ ଅସୁବିଧାରେ।
ପୁଣି ଲୋକମାନଙ୍କର ସେବା କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
ନିଶ୍ଚିତ ଗୋଟିଏ କଥା ସାମ୍ନାକୁ ତ ଆସିଲା ଯେ 800ରୁ 900 ପରିବାର ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ବିଏସ୍କେୱାଇ କାର୍ଡ଼ ଅଣ୍ଡରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, କାରଣ 30 ତାରିଖ ପରେ ତାଙ୍କର ଅବଧି ସରିଯାଉଛି ଆଉ ଅବଧି ସରିଯିବା ପରେ ସିଏ କ'ଣ କରିବେ ସେ ନେଇ ଗୋଟିଏ ପ୍ରଶ୍ନ ଉଠିଥିଲା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆଶ୍ୱସ୍ତିର ବାର୍ତ୍ତା ଆସିଛି। ଲିଖିତ ନହେଲେ ବି ଯେ ଏହା କାର୍ଯ୍ୟକ୍ଷମ ରହିବ ଆଉ ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନେ ଏଥିରେ ରହିଛନ୍ତି ସେଇମାନେ ହିଁ କାର୍ଯ୍ୟ କରିବେ ବୋଲି ଗୋଟେ ପ୍ରତିଶ୍ରୁତି ପାଇଲା ପରେ ଆଜି ରାଜ୍ୟ ସଂଘ ତରଫରୁ ଏକ ପ୍ରେସମିଟ୍ ଡକାଯାଇଥିଲା ଏବଂ ତା ଦେହରେ ସେମାନଙ୍କର ଖୁସି ସେମାନେ ବୟାନ କରୁଥିଲେ ଏବଂ ସେ ଯେଉଁ ସରକାରଙ୍କର ପ୍ରତିଶ୍ରୁତିକୁ ସେମାନେ ମନେ ପକାଉଥିଲେ ଏବଂ ପ୍ରତିଶ୍ରୁତିକୁ ଆଜି ବଖାଣୁଥିଲେ। ଏବଂ ଗୋଟିଏ କଥା ମନେ ରହିଛି ଯେ ଲିଖିତ କୌଣସି ପ୍ରତିଶ୍ରୁତି ମିଳିନାହିଁ, ହେଲେ ବି ଭର୍ବାଲି ଦିଆଯାଇଛି, ସେଥିରେ ସେମାନେ ଖୁସି ଅଛନ୍ତି ଆଉ 30 ତାରିଖ ପରେ ପୁଣି ଲୋକମାନଙ୍କର ସେବା କରିବେ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।